ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରସ୍ଥିତ ଗୋମାଡେରାଠାରେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନକୁ ନେଇ ରବିବାର ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ ଭାବେ ବେଲପାହାଡ଼ ସହରସ୍ତରୀୟ ଶହ ଶହ ମହିଳାଙ୍କ ସମେତ ବିଜୁ ଯୁବ, ଛାତ୍ର, ମହିଳା ଏବଂ ଅନ୍ୟ କର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ବିଜେଡିର ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରୁ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ଦେବୀପ୍ରକାଶ ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ତଥା ନରସିଂହ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ଦୀପାଳି ଦାସ, ବ୍ରଜରାଜନଗର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ, ଲଖନପୁର ବ୍ଲକ ଅଧ୍ୟକ୍ଷା ହୁତେଶ୍ୱରୀ ତିହିରିଆ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ସେଠ, ବେଲପାହାଡ଼ ପୌର ଉପାଧ୍ୟକ୍ଷା ରୀନା ସୁନ, ଜୟକୁମାରୀ ପଟେଲ, ରତ୍ନା ବିଶ୍ୱାସ, ରଞ୍ଜିତା ବିଶ୍ୱାଳ, ପଙ୍କଜିନୀ ପ୍ରଧାନ, ସୂର୍ଯ୍ୟକାନ୍ତି ମହାପାତ୍ର, ରୋଜାଲିନ ପଟେଲ ପ୍ରମୁଖ ସାମିଲ ହୋଇଥିଲେ। ସଭାକାର୍ଯ୍ୟକୁ ରଞ୍ଜିତା ବିଶ୍ୱାଳ ପରିଚାଳନା କରିଥିବା ବେଳେ ଶେଷରେ ରତ୍ନା ବିଶ୍ୱାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରେ ରବି ସିଂ, ପିଣ୍ଟୁ ପାଢ଼ୀ, ବିଶ୍ୱନାଥ ତ୍ରିପାଠୀ, ସମୀର ମିଶ୍ର, ହିତେଶ ଠକ୍କର, ଦିଲୀପ ସାଏ, ଜେନାମଣି ସେଠ, ପପୁ ଶର୍ମା, ତୌସିଫ ଆଲମ, ଆସିଫ ଖାନ, ଭୂପେନ ସାୟଦେବ, ଶୁଭେନ୍ଦୁ ପଟ୍ଟନାୟକ, କହ୍ନେଇ ସେଠ, ସଞ୍ଜୟ ଯାଦବ, ବିଭୀଷଣ ରାଉତ, ପ୍ରଶାନ୍ତ ରାଉତ, ଅଜିତ ବହିଦାର ପ୍ରମୁଖ ସାମିଲ ହୋଇଥିଲେ।
ଆଜି ବ୍ରଜରାଜନଗର ଉପନିର୍ବାଚନରେ ପ୍ରତ୍ୟେକ ଗାଁକୁ ମୁଁ ଯାଉଛି, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଦୁଇଟା ମ୍ୟୁନିସିପାଲିଟିକୁ ମୁଁ ଯାଇଛି, ପ୍ରତ୍ୟେକ ୱାର୍ଡ଼କୁ ଯାଇଛି। ଏତେ ଜନସମର୍ଥନ ରହିଛି ଏବଂ ସର୍ବୋପରି ମହିଳାମାନଙ୍କ ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମହିଳା ଆସି ବିଜୁ ଜନତା ଦଳର ସଭାରେ ଯୋଗଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ବିଜୁ ଜନତା ଦଳ ସହିତ, ଶଙ୍ଖ ଚିହ୍ନ ସହିତ ରହିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛନ୍ତି। ଏଇଟା ସ୍ୱତଃପ୍ରବୃତ୍ତ। ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ ଏବଂ ମହିଳାମାନେ ଏହି ବିଜୟର ଶ୍ରେୟ ନେବେ, ଅଗ୍ରଭାଗରେ ହେବେ।
କିନ୍ତୁ ତାଙ୍କର ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 50 ଭାଗ ସ୍ଥାନ ସଂରକ୍ଷଣ ମହିଳାମାନଙ୍କର ଲାଗି କରିକିରି ୱାର୍ଡ ମେମ୍ବରରୁ ନେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ ପର୍ଯ୍ୟନ୍ତ ସବୁ ଜାଗାରେ ମହିଳାମାନଙ୍କୁ ରଖିଲେ ଏବଂ ତାର ପ୍ରତିଫଳନ ଆଜି ଭଉଣୀମାନେ, କାଉନସିଲର ମାନେ ଏଇ ଜାଗାରେ ବସିଛନ୍, ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବସିଛନ୍, ଯେନ୍ଟା କି ଏଇଟା ବିଜୁ ଜନତା ଦଳର ସଫଳତା ଏବଂ ଆଜି ବ୍ରଜରାଜନଗରରେ ଯେ ଉପନିର୍ବାଚନ ଚାଲିছে, ସେଥିରେ ବି ଆପଣମାନେ ବି ବିଧାନସଭା ବସୁଥିଲା, ବିଧାନସଭାରେ ସେ ପାଟି କରିକି କହୁଥିଲେ, ମୋର ବ୍ରଜରାଜନଗର ଏଇଟା ନାଇନ, ବେଲପାହାଡ଼ରେ ସେଟା ନାଇନ, ଏଇଟା କରାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବି ଦଉଥିଲେ ଏବଂ ତାଙ୍କ ଅନୁରୋଧ ଲାଗି ମୁଖ୍ୟମନ୍ତ୍ରୀ ସବୁ କାମ ବ୍ରଜରାଜନଗର କରୁଥିଲେ ମାତ୍ର 2-3 ବର୍ଷ। କିନ୍ତୁ ଭଗବାନଙ୍କ
ବର୍ତ୍ତମାନ ମୁଁ ବେଲପାହାଡ଼ ସଭାପତିଙ୍କୁ ରତ୍ନ ବିଶ୍ୱାସକୁ କହିବି, ସେ ଧନ୍ୟବାଦ ଅର୍ପଣ କରିବେ।
ତାଙ୍କ ଯୋଉ କର୍ମ ଆପଣ ଦେଖିଥିବେ, he doesn't speak, he act. ସେ ବିଶ୍ୱାସ କରନ୍ତି।
ମୋର ମା ବହନ ଯେନ୍ ଆସିଛନ୍, ହଁ, ତାଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆସିକି ଏତେ ତାଙ୍କର ବହୁମୂଲ୍ୟ ସମୟ ଦେଲେ। ତାରପରେ ଆମ
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।